ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ସନ୍ଧି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସନ୍ଧିର ସଂଜ୍ଞା ବା ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକରେ କିମ୍ବା ଉଭୟରେ କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଏ। ଟିକେ ସହଜରେ ବୁଝିନେବା କ'ଣ ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ସହିତ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନ ହେଲେ ସେଠି ହେବ ଆମର ସନ୍ଧି। ଆପଣମାନେ ଭାବୁଥିବେ ଯେ ସନ୍ଧିର ସୃଷ୍ଟି କ'ଣ ପାଇଁ ହୋଇଛି। କ'ଣ ପାଇଁ ହୋଇଛି ସନ୍ଧିର ସୃଷ୍ଟି? ନା ଉଚ୍ଚାରଣରେ ଶୀଘ୍ରତା ଓ ସୁବିଧା ହେବା ପାଇଁ ସନ୍ଧିର ସୃଷ୍ଟି ହୋଇଅଛି। ଉଚ୍ଚାରଣରେ ଶୀଘ୍ରତା ମାନେ କ'ଣ? ଯେଉଁ ଶବ୍ଦଟି ଆମେ କହିବା ସେଟା ଯେମିତି ଆମେ ଜଲ୍ଦି କହିପାରିବା ବା ଶୀଘ୍ର କହିପାରିବା ଏବଂ ଆମେ ଆମ ସୁବିଧା ଅନୁସାରେ ସେହି ଶବ୍ଦଟିକୁ ଉଚ୍ଚାରଣ କରିପାରିବା। ତେଣୁ ଏହି ସନ୍ଧିର ସୃଷ୍ଟି ହୋଇଅଛି। କିପରି ଉଚ୍ଚାରଣରେ ଶୀଘ୍ରତା ଏବଂ ସୁବିଧା ହେବା ପାଇଁ ଆମର ସନ୍ଧିର ସୃଷ୍ଟି ହୋଇଛି ତାହା ଆମେ ଉଦାହରଣ ମାଧ୍ୟମରେ ଜାଣିନେବା। ଦେଖ, ଗୋଟିଏ ଉଦାହରଣ ନେବା ଯେ ଆମେ ଆମ ବିଦ୍ୟାଳୟକୁ ପ୍ରତିଦିନ ସଫା ରଖିବା ଉଚିତ। ଏଠି ବିଦ୍ୟାଳୟଟା ସନ୍ଧି ହୋଇସାରିଛି। କିପରି? ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଯେହେତୁ କି ଏଠି ବିଦ୍ୟାଳୟଟି ସନ୍ଧି ହୋଇସାରିଛି, ବାକ୍ୟଟା ଆମେ ସହଜରେ ଉଚ୍ଚାରଣ କରିପାରିଲେ। ଯେତେବେଳେ ଆମେ କହିଥାନ୍ତେ ଯେ ଆମେ ଆମ ବିଦ୍ୟା ଆଳୟକୁ ପ୍ରତିଦିନ ସଫା ରଖିବା ଉଚିତ, ତେବେ କ'ଣ ହେଉଛି ନା ଉଚ୍ଚାରଣରେ ଶୀଘ୍ରତା ଆସୁନି କି ଏଠି ବାକ୍ୟଟି କହିବା ପାଇଁ ମଧ୍ୟ ସୁବିଧା ଲାଗୁନି। ସେହିପରି ଆମେ ଆଉ ଗୋଟିଏ ଉଦାହରଣ ନେବା ଯେ ଗୋପବନ୍ଧୁ ନିରାଡମ୍ବର ଜୀବନଯାପନା କରୁଥିଲେ। ଏଠି ମଧ୍ୟ ସନ୍ଧି ହୋଇସାରିଛି। କେଉଁଟା ନା ନିରାଡମ୍ବର। କିପରି ନା ନିହି ଯୁକ୍ତ ଆଡ଼ମ୍ବର ହେଉଛି ନିରାଡମ୍ବର। ବାକ୍ୟଟି ଆମେ ଭଲରେ ପଢ଼ିଦେଲେ ଯେ କ'ଣ ନା ଗୋପବନ୍ଧୁ ନିରାଡମ୍ବର ଜୀବନଯାପନା କରୁଥିଲେ। ଆମକୁ ସୁବିଧା ଲାଗିଲା ଏବଂ ସହଜରେ ମଧ୍ୟ ଉଚ୍ଚାରଣ ହୋଇପାରିଲା। କିନ୍ତୁ ଯଦି ଆମେ ପଢ଼ିଥାନ୍ତେ ଗୋପବନ୍ଧୁ ନିହି ଆଡ଼ମ୍ବର ଜୀବନଯାପନା କରୁଥିଲେ, ତେବେ କ'ଣ ହେଉଛି ନା ଉଚ୍ଚାରଣରେ ଶୀଘ୍ରତା ଆସୁନି କି ବାକ୍ୟଟି ପଢ଼ିବା ପାଇଁ ମଧ୍ୟ ଆମକୁ ସୁବିଧା ଲାଗୁନାହିଁ। ସେହିପରି ଆମେ ଯଦି ଆଉ ଗୋଟିଏ ଉଦାହରଣ ନେବା, ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ମଧ୍ୟ ସନ୍ଧି ହୋଇସାରିଛି। କେଉଁଟା ନା ଜଗନ୍ନାଥ। କିପରି ନା ଜଗତ ଯୁକ୍ତ ନାଥ ହେଉଛି ଜଗନ୍ନାଥ। ଆମକୁ ପଢ଼ିବା ପାଇଁ ଏଠି ସୁବିଧା ହେଲା ଏବଂ ଶୀଘ୍ର ମଧ୍ୟ ଉଚ୍ଚାରଣ ହୋଇପାରିଲା। ଯଦି ଆମେ ପଢ଼ିଥାନ୍ତେ ଯେ ପ୍ରଭୁ ଶ୍ରୀ ଜଗତ ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଠି କ'ଣ ହେଲା ନା ଉଚ୍ଚାରଣରେ ଶୀଘ୍ରତା ଆସିଲାନି କି ବାକ୍ୟଟି କହିବା ପାଇଁ ମଧ୍ୟ ଆମକୁ ସୁବିଧା ଲାଗିଲାନି। ଏବେ ବୁଝିପାରିଲ କ'ଣ ପାଇଁ ସନ୍ଧିର ସୃଷ୍ଟି ହୋଇଛି? ନା ଉଚ୍ଚାରଣରେ ଶୀଘ୍ରତା ଏବଂ ସୁବିଧା ହେବା ପାଇଁ ସନ୍ଧିର ସୃଷ୍ଟି ହୋଇଅଛି। ଏବଂ ଏହି ସନ୍ଧି କରିବା ଦ୍ୱାରା ଶ୍ରୁତି ମଧୁର ଅର୍ଥାତ୍ ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ଏବେ ଆମେ ଜାଣିବା ସନ୍ଧି କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମ ସ୍ୱର ସନ୍ଧି, ଦ୍ୱିତୀୟ ବ୍ୟଞ୍ଜନ ସନ୍ଧି, ତୃତୀୟ ବିସର୍ଗ ସନ୍ଧି। ପ୍ରଥମେ ଆମେ ସ୍ୱର ସନ୍ଧି ଉପରେ ଆଲୋଚନା କରିବା। ସ୍ୱର ସନ୍ଧି କ'ଣ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାକୁ ସ୍ୱର ସନ୍ଧି କୁହାଯାଏ। ଯଦି ଆମେ ଆଉ ଟିକେ ସହଜରେ ବୁଝିବା, ତେବେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଇଥାଏ। ସ୍ୱରବର୍ଣ୍ଣ ଆମେ କ'ଣ ଜାଣିଛନ୍ତି? କ'ଣ ନା ଅ ଠୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହୁ। ଏହି ସ୍ୱରବର୍ଣ୍ଣ ସହିତ ପୁଣି ସ୍ୱରବର୍ଣ୍ଣର ଯେଉଁଠି ମିଳନ ଘଟିବ ସେଇଟା ଆମର ହେବ ସ୍ୱର ସନ୍ଧି। ଏହି ସ୍ୱର ସନ୍ଧି କିପରି ହେଉଛି ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମୁଁ କେତେଗୁଡ଼ା ସୂତ୍ର କହୁଛି, ସେ ସୂତ୍ର ଅନୁଯାୟୀ ଆମେ ସ୍ୱର ସନ୍ଧିକୁ ମନେ ରଖିବା। ସୂତ୍ର ନମ୍ବର 1, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ଉଚ୍ଚାରଣ ହୁଅନ୍ତି। ମୁଁ କହିଥିଲି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସୂତ୍ର 1ରେ ମଧ୍ୟ ସେଇଆ ଘଟିଛି। କିପରି ଦେଖ ନା ପ୍ରଥମ ଶବ୍ଦର ଶେଷରେ ଅ କିମ୍ବା ଆ ଥିଲେ କିମ୍ବା ଦ୍ୱିତୀୟ ଶବ୍ଦର ପ୍ରଥମରେ ଅ କିମ୍ବା ଆ ଥିଲେ ସେଇଟା ମିଳିତ ହୋଇ ଆମର ସ୍ୱର ସନ୍ଧି ସୃଷ୍ଟି ହୋଇଥାଏ।
ମୁଁ ସୂତ୍ର ଅନୁଯାୟୀ କିପରି ଦେଇଛି ଦେଖ ଯେ ଅ ଯୁକ୍ତ ଅ ସମାନ ଆ, ଆ ଯୁକ୍ତ ଅ ସମାନ ଆ, ଅ ଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଆ ସମାନ ଆ। ଆମକୁ ଏ ସୂତ୍ର ଗୁଡ଼ାକ ନିତାନ୍ତ ମନେ ରଖିବା ଦରକାର। ଯଦି ସୂତ୍ର ମନେ ରଖିଦେଲ, ତେବେ ସନ୍ଧି ବୁଝିବା ପାଇଁ ବହୁତ ସହଜ ହୋଇଯିବ। ସୂତ୍ର ଅନୁଯାୟୀ ସ୍ୱରସନ୍ଧିର ଉଦାହରଣ ଗୁଡ଼ିକ ଦେଖିନେବା। ଦେଖ, ଅ ଯୁକ୍ତ ଅ ସମାନ ଆ, ଶଶ ଯୁକ୍ତ ଅଙ୍କ ଶଶାଙ୍କ। ସ ସ ମୁଁ ଉଚ୍ଚାରଣ କଲା ପରେ ମୋର ଶେଷରେ କ'ଣ ଆସିଲା? ଅ ଉଚ୍ଚାରଣ ଆସୁଛି। ସ ସ ମାନେ ଅ ଉଚ୍ଚାରଣ ଆସିଲା। ସେହିପରି ଅଙ୍କ, ଦ୍ୱିତୀୟ ଶବ୍ଦର ପ୍ରଥମରେ କ'ଣ ଉଚ୍ଚାରଣ ଆସିଲା? ଅ ଉଚ୍ଚାରଣ ଆସିଲା। ପ୍ରଥମ ପଦର ଶେଷରେ ଅ ଉଚ୍ଚାରଣ ଆସିଲା, ଦ୍ୱିତୀୟ ପଦର ପ୍ରଥମରେ ଅ ଉଚ୍ଚାରଣ ଆସିଲା, ମିଶିକି କ'ଣ ହେଇଗଲା? ଆ ହେଇଗଲା। ଶଶ ଯୁକ୍ତ ଅଙ୍କ ଶଶାଙ୍କ। ସେହିପରି ଆ ଯୁକ୍ତ ଅ ସମାନ ଆ। କିପରି ଦେଖ, ସୁଧା ଯୁକ୍ତ ଅଂଶୁ, ସୁଧା ଆ ଉଚ୍ଚାରଣ ଆସିଲା। ସେହିପରି ଅଂଶୁ ପ୍ରଥମରେ ଅ ଉଚ୍ଚାରଣ ଆସିଲା, ଆ ଯୁକ୍ତ ଅ କ'ଣ ହେଲା? ଆ ହେଲା। ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ସେହିପରି ଆମେ ଆଉ ଗୋଟେ ନେବା, ଅ ଯୁକ୍ତ ଆ ଆ। ପ୍ରଥମ ଶବ୍ଦର ଶେଷରେ ଅ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ଆ ଥିବ, ତେବେ ମଧ୍ୟ ଆ ଉଚ୍ଚାରଣ ହେବ। କିପରି ଦେଖ, ଉଚ୍ଚ ଅ ଉଚ୍ଚାରଣ ଆସିଲା। ସେହିପରି ଯୁକ୍ତ ଆସନ, ପ୍ରଥମରେ କ'ଣ ଆ ଉଚ୍ଚାରଣ ଆସିଲା। ଅ ଯୁକ୍ତ ଆ ସମାନ ଆ, ତେଣୁ ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, ଆ ଯୁକ୍ତ ଆ ସମାନ ଆ। ଶବ୍ଦର ଶେଷରେ ଆ ଥିବ, ଦ୍ୱିତୀୟ ଶବ୍ଦର ପ୍ରଥମରେ ଆ ଥିବ, ତେବେ ମଧ୍ୟ ଆ ହିଁ ଉଚ୍ଚାରଣ ହେବ। ମହା ଯୁକ୍ତ ଆନନ୍ଦ, ଶବ୍ଦର ଶେଷରେ ଆ ଉଚ୍ଚାରଣ ହେଲା, ପ୍ରଥମରେ ମଧ୍ୟ ଆ ଉଚ୍ଚାରଣ ହେଲା। ମହା ଯୁକ୍ତ ଆନନ୍ଦ ମହାନନ୍ଦ, ସେଇଠି ମଧ୍ୟ ଆମର ହେଲା ସ୍ୱର ସନ୍ଧି। ଏବେ ଆମେ ସୂତ୍ର 2 ଦେଖିବା। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ପୂର୍ବବର୍ଣ୍ଣରେ ଦୀର୍ଘଇକାର ହୋଇ ଯୁକ୍ତ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ହର୍ଷେଇ ବା ଦୀର୍ଘଇ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ହର୍ଷେଇ ବା ଦୀର୍ଘଇ ଥିବ, ଯୁକ୍ତ ଯଦି ହେବ ତେବେ ଆମର ଦୀର୍ଘଇ ବୋଲି ହିଁ ଉଚ୍ଚାରଣ ହେବ। କିପରି ଦେଖ, ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ, ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ, ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ, ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। କିପରି ଦେଖ, ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। ଗୋଟେ ନେବା ଉଦାହରଣ ପ୍ରଥମେ, ଯତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଯତି ତରେ ଆମର ରହିଲା ହର୍ଷଇ, ଯୁକ୍ତ ଇନ୍ଦ୍ର, ଇନ୍ଦ୍ର ମଧ୍ୟ ପ୍ରଥମ ଇଟା ହେଉଛି ହର୍ଷଇ, ତେଣୁ ହର୍ଷଇ ଯୁକ୍ତ ହର୍ଷଇ ହେଇଗଲା ଦୀର୍ଘଇ, ତେଣୁ ଯତୀନ୍ଦ୍ର ତରେ ଆମର ରହିଲା ଦୀର୍ଘଇ। ସେହିପରି ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। କିପରି ଦେଖ, ମୁନି ଯୁକ୍ତ ଈଶ୍ୱର ମୁନୀଶ୍ୱର। ମୁନି ନରେ ରହିଲା ହର୍ଷଇ, ଯୁକ୍ତ ଈଶ୍ୱର, ଈଶ୍ୱରରେ ଇଟା ହେଉଛି ଆମର ଦୀର୍ଘଇ, ତେଣୁ ମୁନି ଯୁକ୍ତ ଈଶ୍ୱର ହେଉଛି ମୁନୀଶ୍ୱର। ଆମର ମୁନିଟା କ'ଣ ଆସିଲା ଏଠି? ମୁନୀଶ୍ୱରରେ ନିଟା ଦୀର୍ଘଇ ପଳେଇ ଆସିଲା। ସେହିପରି ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ। କିପରି ଦେଖ, ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ମହି, ମହି ମାନେ ହରେ ରହିବ ଦୀର୍ଘଇ, ଯୁକ୍ତ ଇନ୍ଦ୍ର, ଇନ୍ଦ୍ର ହେଉଛି ହର୍ଷଇ, ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ, ମହୀନ୍ଦ୍ର ହରେ ରହିଲା ଦୀର୍ଘଇ। ସେହିପରି ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ମଧ୍ୟ ହେବ ଦୀର୍ଘଇ। କିପରି ଦେଖ, ମହି, ମହିରେ ରହିଲା ଦୀର୍ଘଇ, ଯୁକ୍ତ ଈଶ୍ୱର, ଈଶ୍ୱରରେ ମଧ୍ୟ ଇରେ ରହିବ ଦୀର୍ଘଇ, ଦୀର୍ଘଇ ଦୀର୍ଘଇ ଯୁକ୍ତ ହୋଇକରି ହୋଇଗଲା ମଧ୍ୟ ଦୀର୍ଘଇ, ମହୀଶ୍ୱର, ମହୀଶ୍ୱରରେ ହଟା ଦୀର୍ଘଇ ଉଚ୍ଚାରଣ ରହିବ। ଏବେ ଦେଖିବା ସୂତ୍ର 3। ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ପୂର୍ବ ବର୍ଣ୍ଣରେ ଦୀର୍ଘଉକାର ହୋଇ ଯୁକ୍ତ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ହର୍ଷଉ ବା ଦୀର୍ଘଉ ଥିବ ଏବଂ ଦ୍ୱିତୀୟ ଶବ୍ଦର ପୂର୍ବରେ ହର୍ଷଉ ବା ଦୀର୍ଘଉ ଯୁକ୍ତ ହେଲେ ସେଇଠି ଆମେ ଦୀର୍ଘଉ ବୋଲି ହିଁ ଉଚ୍ଚାରଣ କରିବା। କିପରି ଦେଖ, ହର୍ଷଉ ଯୁକ୍ତ ହର୍ଷଉ ସମାନ ଦୀର୍ଘଉ, ହର୍ଷଉ ଯୁକ୍ତ ଦୀର୍ଘଉ ସମାନ ଦୀର୍ଘଉ, ଦୀର୍ଘଉ ଯୁକ୍ତ ହର୍ଷଉ ସମାନ ଦୀର୍ଘଉ ଏବଂ ଦୀର୍ଘଉ ଯୁକ୍ତ ଦୀର୍ଘଉ ସମାନ ଦୀର୍ଘଉ। କିପରି ଦେଖ, ହର୍ଷଉ ଯୁକ୍ତ ହର୍ଷଉ ସମାନ ଦୀର୍ଘଉ। ମରୁ ଯୁକ୍ତ ଉଦ୍ୟାନ ମରୁଦ୍ୟାନ। ମରୁ ରରେ ରହିଲା ହର୍ଷଉ, ଉଦ୍ୟାନ ମଧ୍ୟ ହର୍ଷଉ, ହର୍ଷଉ ହର୍ଷଉ ମିଶିକିରି କ'ଣ ହେଇଗଲା ଏଠି? ଦୀର୍ଘ ଉ। ମରୁଦ୍ୟାନ, ରରେ ରହିଲା ଦୀର୍ଘ ଉ। ସେହିପରି ଆସିଲା ଆଉ ଗୋଟେ କ'ଣ? ହର୍ଷଉ ଯୁକ୍ତ ଦୀର୍ଘ ଉ ସମାନ ଦୀର୍ଘ ଉ। ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ଲଘୁ ଘରେ ରହିଲା ଆମର ହର୍ଷଉ ଯୁକ୍ତ ଉର୍ମି, ଉ ହେଉଛି ଆମର ଦୀର୍ଘ ଉ, ମିଶିକିରି ହେଲା ଦୀର୍ଘ ଉ। ଲଘୁର୍ମି, ଘରେ ରହିଲା ଆମର ଦୀର୍ଘ ଉ। ସେହିପରି ଦୀର୍ଘ ଉ ଯୁକ୍ତ ହର୍ଷଉ ସମାନ ଦୀର୍ଘ ଉ। କିପରି ଦେଖ। ବଧୂ ଯୁକ୍ତ ଉକ୍ତି ବଧୁକ୍ତି। ବଧୂ ଧରେ ରହିଲା ଦୀର୍ଘ ଉ ଯୁକ୍ତ ଉକ୍ତି, ଉକ୍ତିଟା ହେଉଛି ଆମର ହର୍ଷଉ। ଦୀର୍ଘ ଉ ଯୁକ୍ତ ହର୍ଷଉ ସମାନ ଦୀର୍ଘ ଉ। ବଧୁକ୍ତି, ଧରେ ରହିଲା ଆମର ଦୀର୍ଘ ଉ, ସେଥିପାଇଁ ଆମର ହେଲା ବଧୁକ୍ତିଟା ଦୀର୍ଘ ଉଚ୍ଚାରଣ ହେଲା। ସେହିପରି ଦୀର୍ଘ ଉ ଯୁକ୍ତ ଦୀର୍ଘ ଉ ସମାନ ଦୀର୍ଘ ଉ। କିପରି? ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ଭୂ, ଭୂଟା ରହିଲା ଦୀର୍ଘ ଉ, ଯୁକ୍ତ ଉର୍ଦ୍ଧ୍ୱ, ଉ ମଧ୍ୟ ରହିଲା ଦୀର୍ଘ ଉ, ଦୀର୍ଘ ଉ ଦୀର୍ଘ ଉ ମିଶିକିରି ମଧ୍ୟ ଏଠି ହେଲା ଦୀର୍ଘ ଉ। ସେଥିପାଇଁ ଭୂର୍ଦ୍ଧ୍ୱ, ଭରେ ରହିଲା ଆମର କ'ଣ? ଦୀର୍ଘ ଉ ବୋଲି ଉଚ୍ଚାରଣ ହେଲା। ଏବେ ଦେଖିବା ଆମେ ସୂତ୍ର 4। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ଅ ବା ଆ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ଯଦି ହର୍ଷଇ ବା ଦୀର୍ଘଇ ଥିବ, ତେବେ ଯୁକ୍ତ ହେଲେ ଆମର ଏ ସୃଷ୍ଟି ହୋଇଥାଏ। କିପରି ଦେଖ। ଅ ଯୁକ୍ତ ହର୍ଷଇ ସମାନ ଏ, ଅ ଯୁକ୍ତ ଦୀର୍ଘଇ ସମାନ ଏ, ଆ ଯୁକ୍ତ ହର୍ଷଇ ସମାନ ଏ, ଆ ଯୁକ୍ତ ଦୀର୍ଘଇ ସମାନ ଏ। ଅ ଯୁକ୍ତ ହର୍ଷଇ ସମାନ ଏ କିପରି ହେଉଛି ଦେଖ। ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ନର ଶେଷରେ କ'ଣ ଆସିଲା? ର ଅ ଉଚ୍ଚାରଣ ଆସୁଛି, ଯୁକ୍ତ ଇନ୍ଦ୍ର, ଇନ୍ଦ୍ରର ଇଟା ହେଉଛି କ'ଣ? ହର୍ଷଇ। ଅ ଯୁକ୍ତ ହର୍ଷଇ ସମାନ ହେଲା ନରେନ୍ଦ୍ର। ଏ ଉଚ୍ଚାରଣ ଆସିଲା ହାରି, ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର। ସେହିପରି ଅ ଯୁକ୍ତ ଦୀର୍ଘଇ ସମାନ ଏ କିପରି ହେଉଛି ଦେଖ। ଗଣ ଯୁକ୍ତ ଈଶ ଗଣେଶ। ଗଣ ଉଚ୍ଚାରଣ କଲେ କ'ଣ ଆସୁଛି? ଶେଷରେ ଅ ଆସୁଛି, ଯୁକ୍ତ ଈଶ, ଈଶର ଇଟା ହେଉଛି ଦୀର୍ଘଇ। ଅ ଯୁକ୍ତ ଦୀର୍ଘଇ ସମାନ ହେଉଛି କ'ଣ? ଏ, ଗଣେଶ। ଗଣ ଯୁକ୍ତ ଈଶ ଗଣେଶ। ସେହିପରି ଆ ଯୁକ୍ତ ଇ ସମାନ ଏ କିପରି ହେଉଛି ଦେଖ। ମହା ଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ମହା ଆ ଉଚ୍ଚାରଣ ଆସିଲା, ଯୁକ୍ତ ଇନ୍ଦ୍ର, ଇନ୍ଦ୍ରର ଇଟା ହେଉଛି ହର୍ଷଇ, ଆ ଯୁକ୍ତ ହର୍ଷଇ ସମାନ ଏ, ମହାଯୁକ୍ତ ଇନ୍ଦ୍ର ସମାନ ମହେନ୍ଦ୍ର। ସେହିପରି ଆ ଯୁକ୍ତ ଦୀର୍ଘଇ ସମାନ ଏ କିପରି ଦେଖ। ରମା ଯୁକ୍ତ ଈଶ ରମେଶ। ରମା ଆ ଉଚ୍ଚାରଣ ଆସିଲା ଏବଂ ଈଶଟା ଇ ହେଉଛି ଦୀର୍ଘଇ, ଆ ଯୁକ୍ତ ଦୀର୍ଘଇ ଏ, ରମା ଯୁକ୍ତ ଈଶ ରମେଶ। ଏବେ ସୂତ୍ର 5 ଦେଖିବା। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ଅ ବା ଆ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ହର୍ଷଉ ବା ଦୀର୍ଘ ଯଦି ଥିବ, ଦୁହେଁ ମିଶିଲେ ଆମର ଓ ବୋଲି ଉଚ୍ଚାରଣ ହେବ। କିପରି ଦେଖ। ଅ ଯୁକ୍ତ ହର୍ଷଉ ସମାନ ଓ, ଅ ଯୁକ୍ତ ଦୀର୍ଘ ସମାନ ଓ, ଆ ଯୁକ୍ତ ହର୍ଷଉ ସମାନ ଓ, ଆ ଯୁକ୍ତ ଦୀର୍ଘ ସମାନ ଓ। ଅ ଯୁକ୍ତ ହର୍ଷଉ ସମାନ ଓ କିପରି ହେଉଛି ଦେଖ। ଲମ୍ବ ଯୁକ୍ତ ଉଦର ଲମ୍ବୋଦର। ଲମ୍ବ ଉଚ୍ଚାରଣ ଆସିଲେ କ'ଣ ଆସୁଛି? ଶେଷରେ ଅ ଆସୁଛି, ଯୁକ୍ତ ଉଦର, ଉଟା କ'ଣ ହେଲା? ହର୍ଷଉ। ଅ ଯୁକ୍ତ ହର୍ଷଉ ଓ ହେଲା ଲମ୍ବ ଯୁକ୍ତ ଉଦର ଲମ୍ବୋଦର। ସେହିପରି ଅ ଯୁକ୍ତ ଦୀର୍ଘ ସମାନ ଓ କିପରି ଦେଖ। ଚଳ, ଅ ଉଚ୍ଚାରଣ ଆସିଲା, ଯୁକ୍ତ ଉର୍ମି, ଉର୍ମିର ଉ ହେଉଛି କ'ଣ? ଦୀର୍ଘ। ଅ ଯୁକ୍ତ ଦୀର୍ଘ ସମାନ ଓ। ଚଳ ଯୁକ୍ତ ଉର୍ମି ଚଳର୍ମି। ଆ ଯୁକ୍ତ ହର୍ଷଉ ସମାନ ଓ କିପରି ଦେଖ। ମହାଯୁକ୍ତ ଉତ୍ସବ ମହୋତ୍ସବ। ମହା ଆ ଉଚ୍ଚାରଣ ଆସିଲା, ଯୁକ୍ତ ଉତ୍ସବ, ଉତ୍ସବର ଉ ହେଉଛି କ'ଣ? ହର୍ଷଉ। ଆ ଯୁକ୍ତ ହର୍ଷଉ ସମାନ ଓ, ମହାଯୁକ୍ତ ଉତ୍ସବ ମହୋତ୍ସବ, ଓ ଉଚ୍ଚାରଣ ହେଇଗଲା। ସେହିପରି ଆ ଯୁକ୍ତ ଦୀର୍ଘ ସମାନ ଓ, ମହାଯୁକ୍ତ ଉର୍ମି ମହୋର୍ମି। ମହା ହରେ ଆ ଉଚ୍ଚାରଣ ଆସିଲା, ଉର୍ମି, ଉର୍ମିଟା ହେଉଛି ଦୀର୍ଘ ଉ, ମହାଯୁକ୍ତ ଉର୍ମି ସମାନ ମହୋର୍ମି। ଏବେ ଦେଖିବା ସୂତ୍ର 6। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଳି ଐ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅ ବା ଆ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଏ ବା ଐ ଯଦି ଥିବ, ତେବେ ଦୁହେଁ ମିଳି ଐ ବୋଲି ହିଁ ଉଚ୍ଚାରିତ ହେବେ। କିପରି ଦେଖ। ଅ ଯୁକ୍ତ ଏ ସମାନ ଐ, ଆ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ଐ ସମାନ ଐ, ଆ ଯୁକ୍ତ ଐ ସମାନ ଐ। ଅ ଯୁକ୍ତ ଏ ସମାନ ଐ କିପରି ହେଉଛି ଦେଖ। ଜନ ଯୁକ୍ତ ଏକ ଜନୈକ। ଜନ ଅ ଉଚ୍ଚାରଣ ଆସିଲା, ଯୁକ୍ତ ଏକ, ଦ୍ୱିତୀୟ ଶବ୍ଦର ପ୍ରଥମରେ ଏ ଉଚ୍ଚାରଣ ଆସିଲା। ଜନ ଯୁକ୍ତ ଏକ ଜନୈକ, ଅ ଯୁକ୍ତ ଏ ଇକ୍ୱାଲ୍ ଟୁ କ'ଣ? ଐ। ସେହିପରି ଆ ଯୁକ୍ତ ଏ ଐ କିପରି ଦେଖ। ତଥା ଯୁକ୍ତ ଏବ ତଥୈବ। ତଥା ଆ ଉଚ୍ଚାରଣ ଆସିଲା, ଯୁକ୍ତ ଏବ ଏ ଆସିଲା ପ୍ରଥମରେ, ତଥୈବ ଐ ଉଚ୍ଚାରଣ ହେଇଗଲା। ସେହିପରି ଅ ଯୁକ୍ତ ଐ ସମାନ ଐ। ମତ ଯୁକ୍ତ ଐକ ମତୈକ। ମତ ଅ ଉଚ୍ଚାରଣ ଆସିଲା, ଐକରେ ଐ ଉଚ୍ଚାରଣ ପଳେଇ ଆସିଲା, ତେବେ କ'ଣ ହେଲା ସେଠି? ଐ ହିଁ ହେଲା, ମତୈକ। ଆ ଯୁକ୍ତ ଐ ସମାନ ଐ କିପରି ଦେଖ। ମହା ଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ମହା ଆ ଉଚ୍ଚାରଣ ଆସିଲା, ଐଶ୍ୱର୍ଯ୍ୟରେ ଐ ଆସିଲା ହାରି, ମିଶିକିରି କ'ଣ ହେଲା? ଐ ଉଚ୍ଚାରଣ ହେଲା। ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ଏବେ ଦେଖିବା ସୂତ୍ର 7। ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଳି ଔ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅ ବା ଆ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣରେ ଓ ବା ଔ ଥିଲେ ଦୁହେଁ ମିଶି ଔ ବୋଲି ହିଁ ଉଚ୍ଚାରିତ ହୁଅନ୍ତି। କିପରି ଦେଖ। ଅ ଯୁକ୍ତ ଓ ଔ, ଆ ଯୁକ୍ତ ଓ ଔ। ଅ ଯୁକ୍ତ ଔ ସମାନ ଔ, ଆ ଯୁକ୍ତ ଔ ସମାନ ଔ। ଅ ଯୁକ୍ତ ଓ ସମାନ ଔ କିପରି ହେଉଛି ଦେଖ। ବନ ଯୁକ୍ତ ଓକା ବନୌକା। ବନ ଅ ଉଚ୍ଚାରଣ ଆସିଲା, ଓକାରେ ଓ ଉଚ୍ଚାରଣ ହେଇଗଲା, ମିଶିକିରି କ'ଣ ହେଲା? ଔ ହେଇଗଲା, ବନୌକା। ସେହିପରି ଆ ଯୁକ୍ତ ଓ ଔ। ମହାଯୁକ୍ତ ଓଘ ମହୋଘ। ମହା ଆ ଉଚ୍ଚାରଣ ଆସିଲା ହାରି, ଓଘରେ ଓ ଉଚ୍ଚାରଣ ପଳେଇ ଆସିଲା, ମିଶିକିରି ଔ ହେଇଗଲା, ମହୌଘ। ସେହିପରି ଅ ଯୁକ୍ତ ଔ ସମାନ ଔ। ବନ ଯୁକ୍ତ ଔଷଧି ବନୌଷଧି। ବନ ଅ ଉଚ୍ଚାରଣ ଆସିଲା, ଔଷଧିରେ ଓ ଉଚ୍ଚାରଣ ପଳେଇ ଆସିଲା, ମିଶିକିରି ଅ ଯୁକ୍ତ ଔ ସମାନ ଔ, ବନୌଷଧି। ସେହିପରି ଆ ଯୁକ୍ତ ଔ ସମାନ ଔ। ମହାଯୁକ୍ତ ଔଷଧ ମହୌଷଧ। ମହା ଆ ଉଚ୍ଚାରଣ ପଳେଇ ଆସିଲା, ସେହିପରି ଔଷଧରେ ଔ ଉଚ୍ଚାରଣ ପଳେଇ ଆସିଲା, ଆ ଯୁକ୍ତ ଔ ସମାନ ଔ, ମହୌଷଧ। ଏବେ ଦେଖିବା ସୂତ୍ର 8। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ଅ ବା ଆ ଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ଯଦି ରୁ ଥିବ, ତେବେ ତାହା ଅର୍ ବୋଲି ଉଚ୍ଚାରଣ ହେବ। କିପରି ଦେଖ। ଅ ଯୁକ୍ତ ରୁ ସମାନ ଅର୍, ଆ ଯୁକ୍ତ ରୁ ସମାନ ଅର୍। ଅ ଯୁକ୍ତ ରୁ ସମାନ ଅର୍ କିପରି ଦେଖ। ସପ୍ତ ଯୁକ୍ତ ଋଷି ସପ୍ତର୍ଷି। ସପ୍ତ ଅ ଉଚ୍ଚାରଣ ଆସୁଛି, ଯୁକ୍ତ ଋଷିରେ ରୁ ପଳେଇ ଆସୁଛି। ସପ୍ତ ଯୁକ୍ତ ଋଷି ସପ୍ତର୍ଷି। ସପ୍ତର୍ଷି କ'ଣ ଆସୁଛି? ମଝିରେ ଅର୍ ଉଚ୍ଚାରଣ ପଳେଇ ଆସୁଛି, ତେଣୁ ଅ ଯୁକ୍ତ ରୁ ସମାନ ଅର୍। ସେହିପରି ଆ ଯୁକ୍ତ ରୁ ସମାନ ଅର୍ କିପରି ଦେଖ। ମହାଯୁକ୍ତ ଋଷି ମହର୍ଷି। ମହା ଆ ଉଚ୍ଚାରଣ ଆସିଲା, ଯୁକ୍ତ ଋଷିରେ ରୁ ପଳେଇ ଆସିଲା, ମହର୍ଷି। ମହର୍ଷି ଅର୍ ମଝିରେ ଅର୍ ଉଚ୍ଚାରଣ ଆସୁଛି, ତେଣୁ ସିଏ ହେଲା ମହାଯୁକ୍ତ ଋଷି ମହର୍ଷି, ଆ ଯୁକ୍ତ ରୁ ସମାନ ଅର୍। ଏବେ ଆମେ ଦେଖିବା ସୂତ୍ର 9। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ, ତାକୁ ବିକଳ୍ପରେ ଜ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ହର୍ଷଇ ବା ଦୀର୍ଘଇ ଥିବ, କିନ୍ତୁ ଦ୍ୱିତୀୟ ଶବ୍ଦର ପ୍ରଥମରେ ହର୍ଷଇ ବା ଦୀର୍ଘଇ ଭିନ୍ନ, ଅର୍ଥାତ୍ ହର୍ଷଇ ବା ଦୀର୍ଘଇ ନଥାଇକି ଆଉ ଯେଉଁ ବି ସ୍ୱରବର୍ଣ୍ଣ ଥିବ, ତେବେ ସେଠି ୟ ବୋଲି ଉଚ୍ଚାରିତ ହେବ। ତାକୁ ବିକଳ୍ପରେ ଆମେ ଜ ବୋଲି ମଧ୍ୟ କହିଥାଉ। କିପରି ଦେଖ। ପ୍ରତି ଯୁକ୍ତ ଏକ ପ୍ରତ୍ୟେକ। ହର୍ଷଇ ଯୁକ୍ତ ଆଉ ଗୋଟିଏ ସ୍ୱରବର୍ଣ୍ଣ ଏ ଉଚ୍ଚାରଣ ହେଲା, କ'ଣ ହେଲା? ପ୍ରତ୍ୟକ। ପ୍ରତ୍ୟ କଲାବେଳକୁ ୟ ଉଚ୍ଚାରଣ ହେଉଛି, ତେଣୁ ପ୍ରତି ଯୁକ୍ତ ଏକ ପ୍ରତ୍ୟକ, ହର୍ଷଇ ଯୁକ୍ତ ଏ ସମାନ ୟ। ସେହିପରି ହର୍ଷଇ ଯୁକ୍ତ ଐ ସମାନ ୟ କିପରି ହେଉଛି ଦେଖ। ଅତି ଯୁକ୍ତ ଐଶ୍ୱର୍ଯ୍ୟ। ଅତି, ଅତି କହିଲା ବେଳକୁ ଶେଷରେ କ'ଣ ଇ ଉଚ୍ଚାରଣ ଆସୁଛି। ସେହିପରି ଐଶ୍ୱର୍ଯ୍ୟରେ ଐ ଉଚ୍ଚାରଣ ପଳେଇ ଆସୁଛି ପ୍ରଥମରେ, ହର୍ଷଇ ଯୁକ୍ତ ଐ ସମାନ ୟ। ଅତି ସୂର୍ଯ୍ୟ, ଅତି କହିଲା ବେଳକୁ ୟ ଉଚ୍ଚାରଣ ଆସୁଛି ମଝିରେ, ଅତି ସୂର୍ଯ୍ୟ, ହର୍ଷଇ ଯୁକ୍ତ ଐ ସମାନ ୟ। ଏବେ ଦେଖିବା ସୂତ୍ର 10। ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ ୱ ହୋଇଥାଏ, ତାକୁ ବ ବୋଲି ମଧ୍ୟ ଆମେ ଉଚ୍ଚାରଣ କରୁଛେ।
ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ହର୍ଷଉ ବା ଦୀର୍ଘ ଥିବ, କିନ୍ତୁ ଦ୍ୱିତୀୟ ଶବ୍ଦର ପ୍ରଥମରେ ହର୍ଷଉ ବା ଦୀର୍ଘ ଭିନ୍ନ, ଅର୍ଥାତ୍ ହର୍ଷଉ ବା ଦୀର୍ଘକୁ ଛାଡ଼ିକି ଅନ୍ୟ ଯେଉଁ ବି ସ୍ୱରବର୍ଣ୍ଣ ଥିବ, ତେବେ ହର୍ଷଉ ବା ଦୀର୍ଘ ସ୍ଥାନରେ ୱ ବୋଲି ଉଚ୍ଚାରିତ ହେବ। ତାକୁ ଆମେ ବ ବୋଲି ମଧ୍ୟ ଉଚ୍ଚାରଣ କରୁଥାଉ। କିପରି ଦେଖ, ହର୍ଷଉ ଯୁକ୍ତ ଅ ସମାନ ୱ, ହର୍ଷଉ ଯୁକ୍ତ ଆ ସମାନ ୱା, ହର୍ଷଉ ଯୁକ୍ତ ଏ ସମାନ ୱେ, ଦୀର୍ଘ ଯୁକ୍ତ ଆ ସମାନ ୱା। ହର୍ଷଉ ଯୁକ୍ତ ଅ ସମାନ ୱ କିପରି ଦେଖ, ସୁ ଯୁକ୍ତ ଅଛ ସ୍ୱଚ୍ଛ, ସରେ ହର୍ଷଉ ଆସିଲା, ଯୁକ୍ତ ଅଛ ପ୍ରଥମରେ ଅ ଆସିଲା, ହର୍ଷଉ ଯୁକ୍ତ ଅ ଆସିଲା କ'ଣ ୱ, ସ୍ୱଚ୍ଛ। ସେହିପରି ହର୍ଷଉ ଯୁକ୍ତ ଆ ୱା କିପରି ଦେଖ, ସୁ ଯୁକ୍ତ ଆଗତ ସ୍ୱାଗତ, ସରେ ଆସିଲା ହର୍ଷଉ ଯୁକ୍ତ ଆଗତ, ଆ ଆସିଲା ପ୍ରଥମରେ କ'ଣ ହେଲା ସ୍ୱାଗତ, ହର୍ଷଉ ଯୁକ୍ତ ଆ ସମାନ ୱା। ସେହିପରି ହର୍ଷଉ ଯୁକ୍ତ ଏ ସମାନ ୱେ କିପରି ଦେଖ, ଅନୁ ଯୁକ୍ତ ଏଷଣ ଅନ୍ୱେଷଣ, ଅନୁ ନରେ ହର୍ଷଉ ଆସିଲା, ଯୁକ୍ତ ଏଷଣ ପ୍ରଥମେ ଏ ଆସିଲା ହାରି, ତେବେ ହର୍ଷଉ ଯୁକ୍ତ ଏ ମିଶିକିରି ୱେ ହେଇଗଲା ଅନ୍ୱେଷଣ। ସେହିପରି ଦୀର୍ଘ ଯୁକ୍ତ ଆ ୱା କିପରି ଦେଖ, ବଧୂ ଯୁକ୍ତ ଆଗମନ ବଧୁଆଗମନ, ବଧୂ ଧରେ ଦୀର୍ଘ ରହିଲା, ଯୁକ୍ତ ଆଗମନ ପ୍ରଥମରେ ଆ ପଳେଇ ଆସିଲା, ଦୀର୍ଘ ଯୁକ୍ତ ଆ ସମାନ ୱା, ବଧୂ ଯୁକ୍ତ ଆଗମନ ବଧୁଆଗମନ। ଆଜି ଆମେ ସ୍ୱରସନ୍ଧି ଆଲୋଚନା କରିନେଲେ। ସ୍ୱରସନ୍ଧି କିପରି ହୁଏ, ତାର ଯେଉଁ ନିୟମ ଅଛି, ତାର ଯେଉଁ ସୂତ୍ର ଅଛି, ସେ ନିୟମ ଅନୁସାରେ ବା ସେଇ ସୂତ୍ର ଅନୁସାରେ ଆମେ ଆଲୋଚନା କରିନେଲେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ବୁଝିବାରେ ସହଜ ମଧ୍ୟ ହୋଇଥିବ। ଯଦି ବା ଆପଣମାନେ କେଉଁଠି ବୁଝିନାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ଆଲୋଚନାରେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।